ନାରୀ ହେଇ କେମିତି ବୁଝିପାରିଲେନି ଆଉ ଜଣେ ନାରୀର କଷ୍ଟକୁ? ଏହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଦୀର୍ଘ 5ରୁ 6 ଦିନ ହେଲା। ଏଇ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ସିଡିପିଓ ମ୍ୟାଡ଼ାମ୍, ଯିଏକି ସ୍ନେହଲତା ସାହୁ, ତାଙ୍କର ଜଣେ ତଳସ୍ତର କିରାନୀ ବର୍ଷା ପ୍ରିୟଦର୍ଶିନୀ 7 ମାସର ଯେତେବେଳେ ସେ ଥିଲେ ଗର୍ଭବତୀ, ତାଙ୍କୁ ଛାଡ଼ିନଥିଲେ ତାଙ୍କ ଘରକୁ ଏବଂ ତାଙ୍କର ଯେତେବେଳେ ପେନ୍ ହେଇଥିଲା ମଧ୍ୟ, ସେତେବେଳେ ମଧ୍ୟ ସେ ତାଙ୍କୁ ଛାଡ଼ିନଥିଲେ, ତାଙ୍କୁ ମାନେ କଟୁ କଥା ମଧ୍ୟ କହିଥିଲେ।
ୟାଙ୍କୁ ପଚାର, କିଛି ଭୁଲ ନଥିବ ଗାଳୁଥିବେ।
ଇନସଲ୍ଟ କରିବେ।
ଇନସଲ୍ଟ କରିବେ, ମୋ ପର୍ସନାଲ୍ ଲାଇଫ୍କି ନେଇକି ବି ଗାଳିବେ। କହିବେ ଆମ ଅଫିସରେ ଗୋଟେ ଦାମିକିଆ କ୍ଲର୍କ ଅଛି, ମାନେ ଗାଳି ଚାଲିଥିବେ, ଗାଳିବାଟା ବନ୍ଦ ହେଉନଥିବ। ମୋତେ ଯେମିତି କଷ୍ଟ ହେଲା ଭଳିଆ, ମେଣ୍ଟାଲି ମୁଁ ଯେମିତି ମରିଗଲା ଭଳିଆ, କି ମୋ ଛୁଆ ତ ମରିଗଲା, ତାକୁ ଯେମିତି କଷ୍ଟ ପହଞ୍ଚିଲା ଭଳିଆ ସେମିତିଆ କହୁଥିବେ। ସିଏ ଆସି ତାଙ୍କ ରୁମ୍ରେ ବସିବେନି, ମୁଁ ଯେଉଁ ରୁମ୍ରେ କାମ କରେ ସେଇ ରୁମ୍ରେ ବସି, ମୁଁ ଯେଉଁ ଚେୟାରରେ ବସେ ସେଇଠି ବସିକି ପୁରା ବହୁତ ଜୋରରେ ଚିତ୍କାର କରି ସେଦିନ ଗାଳିଲେ ମୋତେ, ଅଯୋଗ୍ୟ କ୍ଲର୍କ, ତୁମେ ବିଲ୍ କରିପାରୁନ, ଇଏ କରିପାରୁନ, ତୁମର କ୍ଲର୍କ ହେବାର ଯୋଗ୍ୟତା ନାହିଁ କହିକି ଗାଳିଲେ। ସେଇଠୁ ମୋତେ ସେଇଟା ଗାଳିଲେ ତ ଗୋଟେ ଦୁଇଟା ଲାଇନ୍ କହିଦେଇଥାନ୍ତେ ବାସ୍, କିନ୍ତୁ ଗାଳି ଚାଲିଲେ, ମାନେ 10-15 ମିନିଟ୍ ଅଧଘଣ୍ଟା ଗାଳି ଚାଲିଲେ। ମୁଁ ଆଉ କାମ କରିପାରିଲିନି, ମୁଁ ରୁମ୍ ଛାଡ଼ିକି, ମୋତେ ଏତେ ପେନ୍ ହେଲା, ପଳେଇ ଆସିଲି ଘରକୁ କାନ୍ଦି କାନ୍ଦିକି। କୁଆଡ଼େ ମୋତେ କିଛି ବୁଦ୍ଧି ଦେଖାଗଲାନି, ପଳେଇ ଆସିଲି ଘରକୁ।
ଗୋଟେ ପଟେ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ବିକଶିତ କରୁଥିବା ଶିବାନୀଙ୍କ କଥା, ଆଶା ଦିଦି ଶିବାନୀଙ୍କ କଥା କହିଲା ବେଳେ ଆଉ ଜଣେ ଏମିତି ମ୍ୟାଡ଼ାମ୍, ଯିଏକି ସିଡିପିଓ ମ୍ୟାଡ଼ାମ୍ ଡେରାବିଶ ବ୍ଲକର, ଯାହାକି କେନ୍ଦ୍ରାପଡ଼ା ନାଁକୁ ବଦନାମ କରୁଛନ୍ତି ଆଉ ଗୋଟିଏ ଶିଶୁର ମୃତ୍ୟୁ ପାଇଁ ଦାୟୀ ମଧ୍ୟ ସାଜିଛନ୍ତି, ଯାହା ଆମେ କହୁନୁ, କହୁଛନ୍ତି ଭିଡ଼ିଓ।
10ଟା ପର୍ଯ୍ୟନ୍ତ ସେ କହିଲେ, ରୋଷ୍ଟର ଡ୍ୟୁଟି ପକାଇଲେ। ତା ପରଦିନ ତ ଏମିତି ଅଫିସ୍ ଯାଇଛି, କହିଲେ କି ଅଫିସ୍କି ଯିଏ ନାହିଁ ସେ ପଶି ଆସୁଛନ୍ତି। ଆଉ ମୋତେ ଗୋଟେ ଏକ୍ସପ୍ଲାନେସନ୍ ମାଗିଲେ ଲେଖୁଥାନ୍ତେ କି ସେ ନିଜେ ଲେଖିଛନ୍ତି କି ତା ବାପା ଆସି ମୋ ବେଗ୍ରୁ 12,000 ଟଙ୍କା ଚୋରି କରିକି ନେଇଗଲା। ମୁଁ ସେଇଟା ଯେମିତି ଦେଖିଦେଲି, ମୋ ମୁଣ୍ଡ କିଛି କାମ କଲାନି, ମୁଁ ଜାଣିପାରିଲିନି। ମୁଁ କହିଲି ଜଣେ ଲେଡ଼ିଜ୍ ଏତେ ମିଛ କହିପାରୁଛି, ତାପରେ ମୋତେ ମୋ ଠାରୁ ଏକ୍ସପ୍ଲାନେସନ୍ ମାଗିବା, ସୋକଜ୍ ମାଗିବା, ମୋତେ ଗାଳି କରିବା କ'ଣ ମୋର ଏଇ ପ୍ରେଗନେନ୍ସି ପିରିୟଡ଼ରେ ହିଁ ତାଙ୍କୁ ଶୋଭା ପାଉଛି କି?
ପ୍ରେଗନେନ୍ସି ଥିଲେ ବୋଲି ତାଙ୍କୁ ଜଣେଇଥିଲେ?
ହଁ, ସେ ଜାଣିଛନ୍ତି। ମୋତେ ସେ ଆହୁରି ମାନେ ମୋତେ ମୋ ଟିଟି ଡେଟ୍ ଥିବ ବି, ଅଫିସରୁ 1 କିଲୋମିଟର ଯେଉଁ VHND centre ଯେଉଁ ଟିଟି ଥିବ ବି ମୋତେ ଛାଡ଼ନ୍ତିନି।
କଣ ସବୁ କୁହନ୍ତି ସିଏ?
କହିବେ ତୁମେ ଇଏ ଯାଉଛ ପ୍ରତି ମନ୍ଥରେ ତ ମେଡ଼ିକାଲ, କ'ଣ ଟିଟି ନେଇପାରୁନ? ସେ ଆହୁରି ବହୁତ କଥାରେ ଗାଳି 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 ଗାଳି, କିଛି କାମ କରୁନ, ଟିଟି ନେବ, ଗାଳନ୍ତି। ମୁଁ ସେଦିନ ଟିଟି ନେବାକୁ ବି ଯାଇନି, ଟିଟି ବି।
ଆଉ ମଧ୍ୟ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଅପସାରିତ ପାଇଁ, ତାଙ୍କ ଚାକିରି କାର୍ଯ୍ୟରୁ ଅପସାରିତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏତେ ବଡ଼ ଦୁଃଖ ଘଟଣା ଏମିତି ଭଗବାନ କାହା ସହିତ ନ ଘଟାଉ। ଦେଖନ୍ତୁ, ଜଣେ ନାରୀ ହେଇ ଆଉ ଜଣେ ନାରୀର କେମିତି ଜାଣିପାରିଲେନି ପ୍ରସବ ବେଦନାକୁ, କେମିତି ଜାଣିପାରିଲେନି ତାଙ୍କ କଷ୍ଟକୁ? ତାଙ୍କୁ ବନ୍ଦ କରି ରଖିଥିଲେ ଗୋଟେ ଘରେ, କହିଥିଲେ କାମ କର। ପୁଣି ଖୋଦ ମହିଳା ଶିଶୁ ବିକାଶ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କୁ। ଯେତେବେଳେ ସବୁଆଡ଼େ ରାଜ୍ୟ ସରକାର ମହିଳା ଆଉ ଶିଶୁମାନଙ୍କ ପାଇଁ କେତେ କେତେ ନା ପଦକ୍ଷେପ ନେଉଛନ୍ତି ବିକାଶ ପାଇଁ, କିନ୍ତୁ ଏଠି ଖୋଦ ଅଫିସରେ ଘଟୁଛି ଏଭଳି କାର୍ଯ୍ୟ।
ଅଫିସର ଷ୍ଟାଫ୍ ଯେମିତି ବାପାଙ୍କୁ ଫୋନ୍ କଲେ, ଗଲେ ବାପା ଯେମିତି ଗଲେ ଆଉ ଦିଦି ଜଣଙ୍କୁ ନେଇକି ଯେମିତି ଗଲେ, ସେ କହିଲେ କି ସେ ଏମିତି ଅବସ୍ଥାରେ ଜଣଙ୍କୁ କେମିତି ତୁମେ ହସ୍ପିଟାଲ ନେଉନ? ମ୍ୟାଡ଼ାମ୍ ଠିଆ ହେଇ ଦେଖୁଥାନ୍ତି, ମୁଁ ଜାଣିନି କିଛି। ସେ ରୋଲ୍ କରିକି କାନ୍ଦୁଛି, ସେ ଚେତା ବୁଡ଼ିବାର ଅଭିନୟ କରୁଛି, ତାର କିଛି ହେଇନି, ସେ ମୋତେ ଖାଲି ଗୋଟେ ପଲିଟିକ୍ସ ଚଲେଇଛି। ଆଉ ମୁଁ ଯଦି ପଲିଟିକ୍ସ ଚଲେଇଛି, ଯଦି ରୋଲ୍ କରୁଥିଲି, ଆଜି ଯେଉଁଟା ହେଲା ସେଇଟା କ'ଣ ହେଲା? ମୁଁ ସେଇଟା ଅଭିନୟ କରୁଥିଲି।
ପଡ଼ିଲା ପରେ ସେ ଭିଡ଼ିଓ ହେଇଥିଲା, ଆମେ ଦେଖୁଥିଲୁ ଦୁର୍ବ୍ୟବହାର କରୁଛନ୍ତି ମ୍ୟାଡ଼ାମ।
ହଁ।
ତାପରେ ମେଡିକାଲ କେତେବେଳକୁ ଗଲେ?
ସଙ୍ଗେ ସେଇ ଟାଇମ୍ରେ ହିଁ ଗଲି। ମୋତେ ନେଇଗଲେ ଡିଷ୍ଟ୍ରିକ୍ଟ DSW ମ୍ୟାଡ଼ାମଙ୍କ ପାଖକୁ। ସେତେବେଳେ ତ ମୋର ଆଉ ଅବସ୍ଥା ନଥିଲା। ତାପରେ DSW ମ୍ୟାଡ଼ାମଙ୍କ ଗାଡ଼ିରେ ମୋତେ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ଜଣାପଡ଼ିଲା ଏମିତି ବୋଲି।
କ'ଣ ସବୁ ଜଣାପଡ଼ିଲା?
ହସ୍ପିଟାଲରେ ଡକ୍ଟର କହିଲେ କି ହାର୍ଟବିଟ୍ ଚାଲୁନି। ତାପରେ ମୋତେ କହିଲେ ଅଲ୍ଟ୍ରାସାଉଣ୍ଡ କର। ମୁଁ ସେଇଠୁ ସେ ଅଫିସ୍ ଗାଡ଼ିରେ ହିଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯେତେବେଳେ ଡକ୍ଟରଙ୍କୁ ସେ ପଠେଇଲେ, ଜଣାପଡ଼ିଲା ଏମିତି କେସ୍। କିନ୍ତୁ ମୋତେ କେହି କିଛି କହିଲେନି। ତାପରେ ତା ପରଦିନ ସବୁ ତ ଏମିତି ଚାଲିଛି।
ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା, ଏଥିପାଇଁ କାହାକୁ ଦାୟୀ କରିବେ?
ସିଡିପିଓ ମ୍ୟାଡ଼ାମ୍ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ, କାହିଁକିନା ସେ ଯଦି ମୋ ସାଙ୍ଗରେ ଏମିତି କରିନଥାନ୍ତେ, ଛୁଆର ଆଜି ଏମିତି ହେଇନଥାନ୍ତା କିଛି। ସେ ମାରିଦେଲେ ମୋ ଛୁଆକୁ।
ଆପଣ ଅଭିଯୋଗ କରୁଛନ୍ତି କାହାକୁ?
କଲେକ୍ଟର ସାର୍ଙ୍କୁ ଲିଖିତ ଦେଇଛି।
କ'ଣ ଦାବି କରୁଛନ୍ତି, ନ୍ୟାୟ ଦାବି?
ନ୍ୟାୟ ମୁଁ ତାଙ୍କୁ ତ କିଛି କରି, ମୋର ବି ସେତିକି ମାନେ ନାହିଁ ପାୱାର ଯେ ମୁଁ କରିପାରିବିନି। ମ୍ୟାଡ଼ାମ୍ ଯେଉଁ ତାଙ୍କ ପୋଜିସନ୍ ଆଉ ପାୱାରର ଘମଣ୍ଡ ଦେଖେଇକି ଏସବୁ ଜିନିଷ କଲେ, ଜଣେ ଶିଶୁକୁ ସୁରକ୍ଷା ଜାଗାରେ ଶିଶୁର ଜୀବନ ନେଇଗଲେ, ତ ସେ ପଦବୀ ପାଇଁ ଯୋଗ୍ୟତା ନାହିଁ ତାଙ୍କର। ଯଦି କିଏ ବୁଝିପାରିବେ, କଲେକ୍ଟର ସାର୍ କି CM ଯଦି ବୁଝିପାରିବେ, ଆର ଠିକ୍ ପଦକ୍ଷେପ ନେବେ।
ଆପଣ ପୂର୍ବରୁ DSWକୁ ମେସେଜ କରିଥିଲେ?
ହଁ, ମେସେଜ କରିଥିଲି।
କ'ଣ ସବୁ ମେସେଜ କରିଥିଲେ?
ମୁଁ ଲେଖିଥିଲି କି ମ୍ୟାଡ଼ାମ୍, ମୁଁ ମରିଯିବି, ସୁଇସାଇଡ଼୍ କରିଦେବି, CDPO madam ମୋତେ ମାରିଦେବେ, ମୁଁ 7 ମନ୍ଥର ପ୍ରେଗନେଣ୍ଟ ଅଛି, ମୋତେ ମାରିଦେବେ ମ୍ୟାଡ଼ାମ୍।
ଆଗକୁ ଯଦି ଉପରିସ୍ଥ ଅଧିକାରୀ କିଛି ପଦକ୍ଷେପ ନ ନିଅନ୍ତି, କ'ଣ କରିବେ?
ଆଶା କରୁଛି ନେବେ ବୋଲି।
ଜିଲ୍ଲାପାଳଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଭରସା ଅଛି ଯେ
ହଁ, ଭରସା ଅଛି, କାହିଁକିନା ମୁଁ ସେଇ ତାଙ୍କରି ଅଧୀନରେ ହିଁ କାମ କରୁଛି। ବିଶ୍ୱାସ ଅଛି ଯାହା ବି କରିବେ ଠିକ୍ ହିଁ ପଦକ୍ଷେପ ନେବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନମିତା ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।